ବାସ୍, ବହୁତ ହେଇଗଲା। ବିନା ଦୋଷରେ ଦୋଷୀ କରିବା ତମର ବହୁତ ହେଇଗଲା। ଭଲ ଚକ ବୁଲଉଛ। ଏ ବାବା, ଶିବା ମୋର କଣ କରିଛି? ମୁଁ କାହିଁକି ତାକୁ ଏ ଘରୁ ତଡ଼ିବି?
ତମେ ଯଦି ନ ତଡ଼ିଛ, ତାହେଲେ ତମ ପୁଅ ତଡ଼ିଥବ। ଶୁଣ, ତମ ବାପ ପୁଅ ଦିଟାକ ମୋ ପୁଅକୁ ଯଦି ଏ ଘରକୁ ନ ଫେରି ଆଣିଛ, ତାହେଲେ ମୁଁ ଏ ଘରେ ନିଆଁ ଲଗେଇଦେବି।
ଏ ନିଆଁ ଲଗାଅ କି ବୋମା ପକାଅ, ମୋର କିଛି ଯାଏ ଆସେ ନାହିଁ। ମୁଁ ହଉଛି ତ ଏ ଘରର ଘର ଜୋୟା। ଘର ଜୋୟା ମାନେ ଏ ଘରର ପୋଷା କୁକୁର।
ତମ ହିସାବରେ ତମେ ଯଦି ଗୋଟେ ପୋଷା କୁକୁର, ତାହେଲେ ପୋଷା କୁକୁର ମାନେ ସବୁବେଳେ ଘର ଭିତରେ ରୁହନ୍ତି, ବାହାରେ ବୁଲନ୍ତିନି। ତମକୁ ମୁଁ ହଜାର ଥର ପଚାରି ଆସିଛି, ହେଲେ ତମେ କିଛି ହେଲେ ଉତ୍ତର ଦେଇନ। ଆଜି ମତେ ସବୁ କଥା କହିବ। କୁହ, କୁଆଡ଼େ ଯାଉଛ, କାହା ପାଖକୁ ଯାଉଛ ଆଉ କାହା ଘରେ ରହୁଛ?
ତା ମାନେ ମତେ ସନ୍ଦେହ କରୁଛ, ପାର୍ଟ ଟାଇମରେ ଆଉ କୋଉଠି ମୁଁ ଘର ଜୋୟା ହେଇକି ଅଛି?
କିଛି ଅସମ୍ଭବ ନାହିଁ। ତମ ନାଁଟା ଚକ୍ରଧର ନ ହେଇ ମାୟାଧର ହେଇଥିଲା ଠିକ ହେଇଥାନ୍ତା।
ଏ ରୁକ୍ମଣୀ, ସବୁବେଳେ ତୁମର
ଯଦି ତୋର ଏତେ ସାହସ, ବାହାର ମୋ ଘରୁ, ବାହାର କହୁଛି।
କଣ ହେଲା, ଅଟକି ଗଲୁ କାହିଁକି? ମାର ତାକୁ, ମାରି ମାରି ଏଇଟାକୁ ଶେଷ କରିଦିଏ। ତୋ ସ୍ତ୍ରୀକି ତୁ ମାରିବୁ, ଆମର କହିବାର କଣ?
ଚୁପ୍, ବିଲକୁଲ ଚୁପ୍। ସ୍ତ୍ରୀ ବୋଲି କାହା କହୁଛୁ? ହଁ, ଏଇଟା ମୋ ସ୍ତ୍ରୀ ନୁହଁ। ଆଜି ଏ ଘରୁ ବାହାରିବ, ନହେଲେ ମୋରି ହାତରେ ମରିବ। ଆଉ ଇଏ ମଲା ପରେ ଏ ଘରକୁ ମୋ ସ୍ତ୍ରୀ ଆସ।
କେତେ ଜଣଙ୍କୁ ତୁ ସ୍ତ୍ରୀର ସ୍ୱୀକୃତି ଦେବୁ? କେତେଟା ଝିଅଙ୍କ ଜୀବନକୁ ତୁ ବର୍ବାଦ କରିବୁ? ଏ ରୂପାଲିର ସ୍ତ୍ରୀ ପୁଡ଼ିଆଟା ତୋ ବାଡ଼ିର ଜହ୍ନି ଫୁଲ ନୁହେଁ ଯେ ସଞ୍ଜକୁ ଫୁଟି ସକାଳୁ ମଉଳି ଯିବ। ତୁ ଆକୁ ଥରୁଟେ ସ୍ତ୍ରୀର ସ୍ୱୀକୃତି ଦେଇଛୁ ମାନେ ସାରା ଜୀବନ ଇଏ ତୋ ସ୍ତ୍ରୀ ହେଇ ରହିବ।
ଏ ରୁକ୍ମଣୀ, ଭଲ ଚକ ତୁମେ ବୁଲଉଛ। ଏ ଇଏ ତ ମୋ ପୁଅର ପସନ୍ଦ ନୁହଁ, ସେ କେମିତି ଏ ଘରେ ତା ସ୍ତ୍ରୀ ହେଇକି ରହିବ?
ଏ ତମେ ଚୁପ୍ କର, ଚୁପ୍ କର ତମେ। ବହୁତ ହେଇଗଲା, ବହୁତ ମୁଁ ସହିଲି, ହେଲେ ଆଉ ନୁହେଁ। ମୁଁ କେବଳ କଥାରେ କଥାରେ ଜବତ କରି ଆସୁଥିଲି, ଏଥର ଆଇନର ଆଶ୍ରୟ ନେବି। ମୋ ବୋହୂକୁ ଯଦି ତା ଅଧିକାର ନ ମିଳେ, ତାହେଲେ ତମ ବାପ ପୁଅ ଦିଟାକୁ ମୁଁ କୋର୍ଟର କାଠଗଡ଼ା ପର୍ଯ୍ୟନ୍ତ ଘୋଷାରି ଘୋଷାରି ନେଇଯିବି।
ନାଇଁ ବୋଉ, ନାଇଁ, ସେମିତି କୁହନ୍ତୁନି ବୋଉ। ମୋ ଅଧିକାର ପଛେ ମତେ ନ ମିଳିଲା ନାହିଁ, ହେଲେ ମୋ ସ୍ୱାମୀ ଶ୍ୱଶୁରଙ୍କୁ ମୁଁ କୋର୍ଟର କାଠଗଡ଼ାକୁ ଘୋଷାରି ପାରିବିନି, ନେଇପାରିବିନି ମୁଁ।
କାହାକୁ ତୁ ସ୍ୱାମୀ ବୋଲି କହୁଛୁ ଆଉ କାହାକୁ ତୁ ଶ୍ୱଶୁର ବୋଲି କହୁଛୁ? ଏ ଅମଣିଷମାନଙ୍କ ପାଖରେ ସ୍ନେହ ମମତା କିଛି ବି ନାହିଁ। ଏମାନଙ୍କୁ ଅବାଟରୁ ବାଟକୁ ଫେରାଇ ଆଣିବି, ମୋର ଏଇଟା ହଉଛି ଶେଷ ନିଷ୍ପତ୍ତି।
ତୁ ଯୋଉ ନିଷ୍ପତ୍ତି ନେଇଛୁ ଠିକ ନିଷ୍ପତ୍ତି, ଆଉ ମୁଁ ବି ଯୋଉ ନିଷ୍ପତ୍ତି ନେଇଛି ସେଇଟା ବି ଠିକ ନିଷ୍ପତ୍ତି। ସବୁରି ମୂଳରେ ଦାୟୀ ହଉଛୁ ତୁ। ତୋରି ପାଇଁ ମୁଁ ଇଚ୍ଛାର ବାଦଶାହ ହେଇପାରୁ।
ଶଙ୍କର!
ତୋରି ପାଇଁ ମୁଁ ମୋ ଅଧିକାରକୁ ହରେଇ ବସିଛି। ତୁ ମତେ ଜୋର କରି ଆକୁ ମୋ ବେକରେ ଛନ୍ଦି ଦେଇଛୁ।
ଶଙ୍କର!
ଆଜି ଏ ଶଙ୍କର ପରଶୁରାମ ପାଲଟି ଯିବ ଏଇଠି ଆଜି ମୁଁ।
ଶଙ୍କର!
ମାରିଦେବି ତାକୁ ମୁଁ।
ବହୁତ ହେଇଗଲା ଲୋ ମା, ବହୁତ ହେଇଗଲା। ମୋ ବୋହୂ ସାମ୍ନାରେ ମୋ ପୁଅ ହାତରୁ ମାଡ଼ ଖାଇବା, ମୋ ପୁଅ ହାତରୁ ମାଡ଼ ଖାଇ ବଞ୍ଚିବା ଦରକାର ନାହିଁ।
ଆପଣ ସେମିତି କୁହନ୍ତୁନି ବୋଉ। ସବୁବେଳେ ଆପଣ ପରା ମୋତେ ବୁଝେଇ ଆସିଛନ୍ତି।
ବିପଦ ବେଳାରେ ଧୈର୍ଯ୍ୟ ଧରିବା କଥା।
ମୋ ଧୈର୍ଯ୍ୟର ବନ୍ଧ ଭାଙ୍ଗି ଯାଇଛି ଲୋ ମା। ମୁଁ ଅଣନିଶ୍ୱାସୀ ହେଇ ମରିବାକୁ ବିକଳ ହଉଛି, ବିକଳ ହଉଛି।
ହଁ, ଯାଆନ୍ତୁ ଯାଆନ୍ତୁ, ଆପଣ ମରିବେ। ହେଲେ ବୋଉ, ମୁଁ ବି ଆପଣଙ୍କୁ କହିଦଉଛି, ଆପଣ ଯଦି ଟ୍ରେନ୍ ଲାଇନକୁ ଯିବେ ତାହେଲେ ମୁଁ ବି ଆପଣଙ୍କ ପଛେ ପଛେ ଯାଇ ଟ୍ରେନ୍ ଲାଇନରେ ଶୋଇ ପଡ଼ିବି। ଆପଣ ଯଦି ନଦୀକୁ ଡେଇଁବାକୁ ଯିବେ ତାହେଲେ ମୁଁ ବି ଆପଣଙ୍କ ପଣତ କାନି ଧରି ନଦୀକୁ ଡେଇଁ ପଡ଼ିବି। ଆପଣ ଯଦି ବିଷ ଖାଇବାକୁ ଚେଷ୍ଟା କରିବେ ତାହେଲେ ମୁଁ ସତ କହୁଛି ବୋଉ, ସେଇ ଅଧା ବିଷରୁ ମୁଁ ବି ଖାଇଦେବି।
କିଏ ତୁ? କିଏ ତୁ? ମତେ ବଞ୍ଚେଇ ରଖିବା ପାଇଁ ତୋର ଏତେ ଲୋଭ କାହିଁକି? ମୁଁ ତୋର କିଏ?
ବୋଉ, ଦେବୀ କିଏ ମୁଁ ଚିହ୍ନେନି, ଆଉ ଠାକୁରାଣୀ କିଏ ମୁଁ ଦେଖିନି। ଆପଣ ତ ମୋ ପାଇଁ ମୋ ଦେବୀ, ଆପଣ ହେଉଛନ୍ତି ମୋ ପାଇଁ ମୋ ଜିଅନ୍ତା ଠାକୁରାଣୀ। ଆପଣ ନାହାନ୍ତି ତ ମୁଁ ନାହିଁ। ଆପଣ ନିଜ ସ୍ୱାର୍ଥ ପାଇଁ ନୁହଁ ବୋଉ, ଆପଣ ମୋ ପାଇଁ ବଞ୍ଚି ରହିବେ। ଆପଣ ଆପଣଙ୍କ ପଣତ କାନି ଘୋଡ଼େଇ ମତେ ସବୁ ବିପଦରୁ ଉଦ୍ଧାର କରିବେ। ମତେ ଏତିକି ଦୟା କରନ୍ତୁ ବୋଉ, ଦୟା କରନ୍ତୁ।
ହେ ମା, ନାଇଁ ଲୋ ମା, ନାଇଁ। କାହିଁକି ରେ ମା, କାହିଁକି? କାହିଁକି ମତେ ସ୍ନେହ ମମତାରେ ଏମିତି ପାଗଳି କରିଦଉଛ? ଜଣେ ତ ଏମିତି ସ୍ନେହ ମମତା ଲଗେଇ ଦେଇ ଚାଲିଗଲା ଯେ ତାରି ପାଇଁ ମୁଁ ଦିନକୁ 10 ଥର ମରୁଛି। ତାରି କଥା ଭାବି ଭାବି ମୋ ଆଖିର ଲୁହ ଶୁଖୁନି। ଆଉ ତା ମୁହଁଟା ମୋ ଆଖି ଆଗରେ ଜଳ ଜଳ ହେଇ ଦେଖାଯାଉଛି। ମୁଁ ସତ କହୁଛି ଲୋ ମା, ମୁଁ ଯଦି ମୋ ଶିବାକୁ ନ ପାଏ ତାହେଲେ ମୁଁ ପାଗଳି ହେଇଯିବି, ପାଗଳି ହେଇଯିବି ମୁଁ, ପାଗଳି ହେଇଯିବି।
ନାଇଁ ବୋଉ, ନାଇଁ, ଆପଣ ଜମା ବ୍ୟସ୍ତ ହୁଅନ୍ତୁନି। ମୁଁ ଆପଣଙ୍କୁ କଥା ଦଉଛି, ଶିବା ଯୋଉଠି ଥାନ୍ତୁ ନା କାହିଁକି ମୁଁ ତାକୁ ଖୋଜି ଆଣିବି।
ହଁ, ତୁ ସତ କହୁଛୁ ମା? ତୁ ସତ କହୁଛୁ?
ବୋଉ,
ମୋ ଶିବାକୁ ତୁ ଫେରେଇ ଆଣିବୁ, ଫେରେଇ ଆଣିବୁ ତୁ।
ମୁଁ ଆପଣଙ୍କୁ କଥା ଦେଇ ସାରିଲିଣି ନା।
ମୁଁ ବି ସତ କହୁଛି ଲୋ ମା, ମୋ ଶିବାକୁ ଯଦି ମୁଁ ନ ପାଇବି ତାହେଲେ ପାଗଳି ହେଇଯିବି। ଆଉ ଖାଲି ଏ ଘର ନୁହଁ, ମୁଁ ଏ ଦୁନିଆରୁ ବହୁ ଦୂରକୁ ଚାଲିଯିବି, ବହୁ ଦୂରକୁ ଚାଲିଯିବି, ବହୁ ଦୂରକୁ।
ଏ ପରିସ୍ଥିତିରେ କ'ଣ କରାଯାଇପାରିବ? କେମିତି ଏ ସମସ୍ୟାର ମୁଁ ସମାଧାନ କରିବି? ନାହିଁ, ସବୁ କିଛି ମୋ ସ୍ୱାମୀଙ୍କ ପାଇଁ ଓଲଟ ପାଲଟ ହେଇଯାଇଛି। ପ୍ରଥମେ ତାଙ୍କୁ ଅବାଟରୁ ବାଟକୁ ଆଣିବାକୁ ପଡ଼ିବ, ବାଟକୁ।